ଆସିଯାଇଛି ଶାହା କମିଶନଙ୍କ ପ୍ରଥମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି କନକ ଟିଭିର ନ୍ୟୁଜ୍ ହେଡ୍ ସତ୍ୟପ୍ରକାଶ ନାୟକ। ସତ୍ୟପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ ଆସିଛି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ହୋଇପାରେ ପ୍ରଥମ ରିପୋର୍ଟ ଯାହା ଆସିଛି ଶାହା କମିଶନଙ୍କର, ତାକୁ ଯଦି ବିସ୍ତୃତ ଭାବରେ ଦେଖାଯାଏ ଅନେକ ଗୁଡ଼ିଏ ପରାମର୍ଶ ସେ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ କଥା ସିଧାସଳଖ ନହେଲେ ବି କହିଯାଇଛନ୍ତି କିଭଳି ଭାବରେ ସରକାରଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏବଂ ସିଧାସଳଖ ସମ୍ପୃକ୍ତି ରହିଛି ଏଥିରେ ସରକାରଙ୍କର ଏବଂ ଯାହା ଯୋଗୁଁ ଏତେ ବଡ଼ ପରିମାଣର ଖଣି ଦୁର୍ନୀତି ହୋଇଛି।
ଶକ୍ତି ଶାହା କମିଶନ ତାଙ୍କ ଯେଉଁ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଛନ୍ତି, ଏଥିରେ ସିଧାସଳଖ ଭାବରେ ସେ ତାଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ କିଏ ଦାୟୀ, କୋଉ ସଂସ୍ଥା ଦାୟୀ, ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଏ ବିଷୟରେ ଯଦିଓ କହିନାହାନ୍ତି, କିନ୍ତୁ ସେ ଯେଉଁ ଯେଉଁ ପ୍ରସଙ୍ଗରେ ମୋଟାମୋଟି ଭାବରେ ସେ କହିଛନ୍ତି ଖଣି ଯେଉଁ ଦୁର୍ନୀତି ଘଟିଛି, ବେଆଇନ ଖଣି କାରବାର ହେଇଛି, ସେଥିରେ କେଉଁ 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 କାରଣ ଦାୟୀ ଏବଂ ସେ ଯେଉଁ କାରଣ ଦର୍ଶାଇଛନ୍ତି ସେ କାରଣ ମଧ୍ୟ ସିଧାସଳଖ ଆଙ୍ଗୁଳି ଦେଖାଉଛି କେଉଁ କେଉଁମାନେ ଦାୟୀ। ଯେହେତୁ ଏଟା ମଧ୍ୟବର୍ତ୍ତୀ, ଏବଂ ସେ ଏକଥା ମଧ୍ୟ କହିଛନ୍ତି ଏଟା ହେଉଛି ପ୍ରଥମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ। ଏଥିରେ ସେ ମୁଖ୍ୟତଃ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥାର ଆବଶ୍ୟକତା ରହିଛି। ସେ କହିଛନ୍ତି activities with regard to illegal mining would require assistance of investigating agency. ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସିବିଆଇ ତଦନ୍ତ ବିଷୟରେ ଯଦିଓ ଏକ ସେ କୌଣସି ତଦନ୍ତକାରୀ ସଂସ୍ଥାର ନାଁ ନେଇନାହାନ୍ତି, କିନ୍ତୁ ଯେବେଠାରୁ ଖଣି ଦୁର୍ନୀତି ଉଠିଛି ବିଶେଷ ଭାବରେ ବିରୋଧୀ ଦଳ ଏବଂ ଯେଉଁ ଯେଉଁମାନେ ପିଟିସନ ପକେଇଛନ୍ତି, ପିଟିସନକାରୀମାନେ ସବୁବେଳେ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଉଥିଲେ କି ଏକ ସିବିଆଇ ବା ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ, ଯେଉଁ କଥା ଶାହା କମିଶନ କହିଛନ୍ତି। ଏବଂ ମୋଟାମୋଟି ଭାବରେ ସେ ଆଉ କିଛି କଥା କହିଛନ୍ତି ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ଖଣି ଦୁର୍ନୀତି କିଭଳି ଭାବରେ ଥିଲା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମିସୟୁଜ ଅଫ ରୁଲ 24(1)(a) ଏବଂ ରୁଲ 24(1) ଏବଂ ରୁଲ 24(1)(6) ଏହା ହେଉଛି, ଏହା ମିସୟୁଜ କରାଯାଇଛି ଏକ। ଦ୍ୱିତୀୟ ସେ ବଡ଼ କଥା ଗୋଟେ କହିଛନ୍ତି, ମୁଁ ଏକଦମ ଡିଟେଲ ଯିବାକୁ ଚାହୁଁନାହିଁ, କିନ୍ତୁ ମୁଖ୍ୟ ଭାବରେ ସେ କହିଛନ୍ତି ଯେ in some areas mafias have taken control of mining operation. ଏକଦମ ସ୍ପଷ୍ଟ ଭାବରେ ଯାହା ବିଷୟରେ କି ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ପ୍ରମାଣ ଦିଆଯାଇଛି, ଗଣମାଧ୍ୟମରେ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କୁହାଯାଇଛି କିଭଳି ଭାବରେ ଏମସିଆର ରୁଲ 37 କୁ ଭାୟୋଲେସନ କରାଯାଇଛି, କିଭଳି ଭାବରେ କଣ୍ଟ୍ରାକ୍ଟର୍ସ ଏବଂ ମାଫିଆସ ଯେଉଁମାନେ ଲେସି ନୁହନ୍ତି, ଯାହାକୁ ଦିଆଯାଇଛି ଲିଜ୍, ସେମାନଙ୍କ ପରିବର୍ତ୍ତେ ଅନ୍ୟମାନେ କିଭଳି ରେଜିଂ କରୁଛନ୍ତି, କମ୍ପ୍ଲିଟ ସେ ମାଇନିଂ ଆକ୍ଟିଭିଟିଜଟାକୁ ମାଫିଆସ ମାନେ କଣ୍ଟ୍ରୋଲ କରୁଛନ୍ତି, ତା ମଧ୍ୟ କୁହାଯାଉଛି। ଯଦି ଏଇ କଥାଟାକୁ ଆଗକୁ ଯିବା ଏହା ସ୍ପଷ୍ଟ ହେଇଯିବ କିଭଳି ଭାବରେ ରାଜ୍ୟ ଚାଲିଛି। ଦ୍ୱିତୀୟ କଥା କହିଛନ୍ତି ଯେ ହାଇ ଏକ୍ସପୋର୍ଟ ପ୍ରାଇସେସ୍, ଯୋଉ 20 ଗୁଣା ଏକ୍ସପୋର୍ଟ ପ୍ରାଇସେସ୍, ରପ୍ତାନୀ ଦର ଯେତେବେଳେ ଲୁହାପଥର ଆଉ ମାଙ୍ଗାନିଜର ଦର ବଢିଛି ଆନ୍ତର୍ଜାତୀୟ ବଜାରରେ, ସେ ହେଉଛି ମୁଖ୍ୟ କାରଣ ଖଣି ଦୁର୍ନୀତିର। ଏବଂ ସେଥିପାଇଁ ସେ କହିଛନ୍ତି ଯେ ଏହାକୁ ରୋକିବା ପାଇଁ ରପ୍ତାନୀ ବନ୍ଦ କରାଯାଉ। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶାହା କମିଶନ, ଯେ ପର୍ଯ୍ୟନ୍ତ କେତେ ଖଣିଜ ସମ୍ପଦ ଲୁହାପଥର ଏବଂ ମାଙ୍ଗାନିଜ ବିଶେଷ ଭାବରେ, ସେ କହୁଛନ୍ତି ଏଇଟା ଏଭଳି ଏକ ସମ୍ପଦ ଯାହାକି ଏଟାକୁ ଆମର ଭବିଷ୍ୟତ ବଂଶଧର ପାଇଁ ରଖିବା କଥା। ଏବଂ ସେ କହୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ବର୍ଷରେ ହିଁ ଏକ ଖଣିଜ ସମ୍ପଦ ତିଆରି ହେଉଛି, ତାକୁ ଯେଭଳି ଭାବରେ ଆମେ ଖୋଳିକି ତାକୁ ବ୍ୟବହାର କରୁଛୁ ସେଭଳି ଅନ୍ଧାଧୁନ ବ୍ୟବହାର କରିବା କଥା ନୁହଁ। ତେଣୁ ସେ କହିଛନ୍ତି ଯେ ପର୍ଯ୍ୟନ୍ତ ଏ କେତେ ଆମର ଖଣିଜ ପଦାର୍ଥ ରହିଛି ତାର ଯେପର୍ଯ୍ୟନ୍ତ କୌଣସି ଷ୍ଟଡି ହେଇନାହିଁ ଏକ। ଦ୍ୱିତୀୟରେ ଆମର ଡୋମେଷ୍ଟିକ ମାର୍କେଟ ପାଇଁ, ଆମର ଘରୋଇ ବଜାର ପାଇଁ ଯେତେ ଯେତେ କେତେ ଚାହିଦା ଏକ। ଦ୍ୱିତୀୟରେ ଯେତିକି କାରଖାନା ଅଛି ସେମାନଙ୍କର ଉତ୍ପାଦନ ପାଇଁ କେତେ ଲୁହାପଥର ଏବଂ ମାଙ୍ଗାନିଜ ଆବଶ୍ୟକ, ଯେ ପର୍ଯ୍ୟନ୍ତ ୟାର ହିସାବ ନିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଲୁହାପଥର ରପ୍ତାନୀ ବନ୍ଦ କରିବା ପାଇଁ କହିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ତାଙ୍କର ଓଡ଼ିଶା ଗସ୍ତ କାଳରେ ସେ କହୁଛନ୍ତି ଯେ ଏଭଳି ଭାବରେ ଖଣି ଦୁର୍ନୀତି କାରବାର ହେଇଛି ଏବଂ ଏତେ ପରିମାଣରେ ସେ କହୁଛନ୍ତି ଯେତେ ବେଆଇନ ପଇସା ଏତେ ଭାବରେ ଏତେ ଜୋର ପରିମାଣରେ ଏତେ ରୋଜଗାର ହେଇଛି, ଯାହାକି ଯେତେ ନିୟମ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ଆଇନ କାର୍ଯ୍ୟକାରୀ ଯେଉଁ ସଂସ୍ଥା ବା ଅଫିସର ମାନେ କରୁଛନ୍ତି ତାଙ୍କୁ ଦୁର୍ନୀତିଗ୍ରସ୍ତ କରିଛି। ଏଇଟା ସ୍ପଷ୍ଟ ଦେଖେଇ ଦଉଛି ଯେ ରାଜ୍ୟ ସରକାରଙ୍କ ବା ସରକାରୀ ଅଧିକାରୀଙ୍କ ଆଡ଼କୁ ଯାଉଛି। ଦ୍ୱିତୀୟ କଥା କହିଛନ୍ତି ଯେ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ଖଣିଜ ଅଞ୍ଚଳକୁ କେବେ ଯାଉନାହାନ୍ତି ବା କେବେ ଇନ୍ସପେକ୍ଟ କରୁନାହାନ୍ତି, ପରିଦର୍ଶନ କରିବା କିଛି ଯାହା ଯେଭଳି ଭାବେ କରିବା କଥା ସେମାନେ ଆଇନ କାନୁନ ପାଳନ କରୁନାହାନ୍ତି। ସେ ତାଙ୍କ ରେକମେଣ୍ଡେସନ କହିଛନ୍ତି ଲାଷ୍ଟକୁ ଯେ ଅନ୍ତତଃ ପକ୍ଷେ ଥରଟେ ମାସକୁ ଯେଉଁମାନେ ଖଣି ଅଧିକାରୀ ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ଯିବା ଦରକାର। ଏଇ କଥାକୁ ସେ ମୁଖ୍ୟତଃ ସେ ତାଙ୍କ କଥାରେ କହିଛନ୍ତି ଯେ କାହା ଉପରକୁ ସେ ଆଙ୍ଗୁଳି ଦେଖେଇ ନାହାନ୍ତି ପ୍ରଥମ ରିପୋର୍ଟରେ, ମଧ୍ୟବର୍ତ୍ତୀ କାଳର ପ୍ରଥମ ରିପୋର୍ଟରେ। ମୁଁ ଶକ୍ତି ଆଉଥରେ କହିଦେଉଛି ଯେ ଏଥିରେ କିଏ ଦାୟୀ ସେ ବାବଦରେ କହୁନାହାନ୍ତି, କେଉଁ କାରଣ ପାଇଁ ବେଆଇନ ଖଣି କାରବାର ହେଇଛି, ଖଣି ଦୁର୍ନୀତି ହେଇଛି, ତାକୁ ସେ ମୋଟାମୋଟି କହିଛନ୍ତି ଏବଂ କିଭଳି ଭାବରେ ରୋକାଯାଇପାରିବ। ସେ କହିଛନ୍ତି କୌଣସି ଜାଗାରେ ସେ ତାଙ୍କ କହିବା କଥା ଯୋଉ we bridge ଅଛି, ଯୋଉ ଓଜନ କଣ୍ଟା ରହିଛି, ଓଜନ ମେସିନ କୋଉ ଜାଗାରେ କମ୍ପ୍ୟୁଟରାଇଜ ହେଇନାହିଁ। ଏବଂ ସେ କହୁଛି ଏହାକୁ ମୁଖ୍ୟ କାରଣ କେତେ ଗଲା, କେତେ ପରିମାଣରେ ଗଲା, ଏ ସବୁ କିଛି ନିର୍ଭର କରୁଥିଲା ଯେଉଁମାନେ ଖଣି ମାଫିଆ ଏବଂ ଖଣି ଯେଉଁମାନେ କମ୍ପାନୀ ମାନଙ୍କର ଦୟା ଉପରେ ଥିଲା, ସେମାନେ ଯାହା ଫିଗର ଦେଇଛନ୍ତି ତାକୁ ହିଁ ମାନି ନେଇଛନ୍ତି ସରକାର। ସେ କଥା ମଧ୍ୟ ସିଧାସଳଖ ନ କହି ସେ ପରୋକ୍ଷରେ କହିଛନ୍ତି ଯେ ଷ୍ଟାଫ ନାହାନ୍ତି ବୋଲି ଏଭଳି କାରଣ ହେଇଥାଇପାରେ, କିନ୍ତୁ ସେ କନକ୍ଲୁସିଭ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ କେବଳ ଷ୍ଟାଫ ନାହାନ୍ତି ବୋଲି କାରଣ ହେଇଛି। ସେ କହୁଛନ୍ତି ଯେ ମନୋବଳ ନାହିଁ, ଯେଉଁମାନେ ମନ ଏକୁ ରୋକିବା କଥା ତାଙ୍କର ମନୋବଳ କମ ଥିଲା ଏବଂ ଯେଉଁଭଳି ଭାବରେ ସେମାନେ କାମ କରିବା କଥା, ଆଇନଟାକୁ କାର୍ଯ୍ୟକାରୀ କରିବା କଥା, ଅନେକ କ୍ଷେତ୍ରରେ ଦେଖାଦେଇ ସେମାନେ ଢିଲା ତାଙ୍କର ମନୋଭାବ ପ୍ରଦର୍ଶନ କରିଛନ୍ତି। ତାକୁ ରୋକିବା ପାଇଁ ଯେଭଳି କାର୍ଯ୍ୟକ୍ରମ ନେବା କଥା ସେ କାର୍ଯ୍ୟକ୍ରମ କରିନାହାନ୍ତି। ଶକ୍ତି।
ସତ୍ୟପ୍ରକାଶ, ଯେଉଁଭଳି ଭାବରେ ଆପଣ କହୁଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ମଧ୍ୟବର୍ତ୍ତୀକାଳୀନ ରିପୋର୍ଟରେ ଯେଉଁ କଥା ପରାମର୍ଶ ଦେଇଛନ୍ତି, ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ତ ଯେଉଁଭଳି ଭାବରେ ବିରୋଧୀ ଦଳ ଏବଂ ଅନେକ ଆବେଦନକାରୀ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ, ଏ ରିପୋର୍ଟ ଆସିବା ପରେ ବିରୋଧୀ ଦଳଙ୍କର ଦାବି ଏବଂ ସେମାନଙ୍କର ଯେଉଁଭଳି ଭାବରେ କୋର୍ଟରେ ମାମଲା ବିଚାରାଧୀନ ଅଛି, ତାହାକୁ ଆହୁରି ବଳ ମିଳିପାରେ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଶକ୍ତି, ଏଇଥିପାଇଁ କି ରାଜ୍ୟ ସରକାର ମୂଳରୁ କହି ଆସୁଛନ୍ତି ଯେ ଭିଜିଲାନ୍ସ ବିଭାଗ ଦ୍ୱାରା ଏହାର ତଦନ୍ତ କରାଯାଉଛି। ଏ ବାବଦରେ ଯେତେବେଳେ ଶାହା କମିଶନ ଆସିଥିଲେ, ତାଙ୍କୁ ମଧ୍ୟ ସମସ୍ତ ନଥିପତ୍ର, କାଗଜ, ଦସ୍ତାବିଜ ସବୁ କିଛି ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ବୁଝାଯାଇଛି ପ୍ରାଞ୍ଜଳ ଭାବରେ ଯେ ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରାଯାଉଛି। ଏ ସବୁ ବୁଝିବା ପରେ, ସବୁ ଖାତା ଖତିଆନ ଦସ୍ତାବିଜ ସାଙ୍ଗରେ ନେଇକି ଯିବା ପରେ, ତାକୁ ଅନୁଧ୍ୟାନ କରିବା ପରେ ଯେତେବେଳେ ଇଣ୍ଟରିମ୍ ରିପୋର୍ଟ ଦଉଛନ୍ତି, ସେଥିରେ ସେ ଏକଥା କହୁଛନ୍ତି ଆଉ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯାଉ। ତା ମାନେ ଏଇଟା ସ୍ପଷ୍ଟ ହେଉଛି ଶାହା କମିଶନଙ୍କର ହୃଦୟଙ୍ଗମ ହେଇଛି ବା ଶାହା କମିଶନ ହୃଦବୋଧ ହେଇଛି, ରାଜ୍ୟ ସରକାର ଭିଜିଲାନ୍ସ ଦ୍ୱାରା ଯୋଉ ତଦନ୍ତ କରୁଛନ୍ତି ତାହା ଯଥେଷ୍ଟ ନୁହଁ। ଆଉ ସେ ନିଜେ ବର୍ଣ୍ଣନା କରିଛନ୍ତି ଏଥିରେ ବହୁ ବିଭାଗ ଜଡ଼ିତ ଅଛନ୍ତି, ବନ୍ଦର ଦ୍ୱାରା ବାହାରକୁ ଯାଇଛି। ବିଶେଷ ଭାବରେ ସେ ଚାଇନା ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, କୋଉ କୋଉ ଦେଶକୁ ଯାଇଛି। ବିଶେଷ ଭାବରେ ଏଇ ଯୋଉ ଚୋରା ଲୁହାପଥର ଏବଂ ମାଙ୍ଗାନିଜ ବିଶେଷ ଭାବରେ ଚାଇନାକୁ ଯାଉଛି। ଏସବୁ କଥାକୁ ସେ ଯେତେବେଳେ ବର୍ଣ୍ଣନା କରିଛନ୍ତି ଇଣ୍ଟରିମ୍ ରିପୋର୍ଟରେ, ଏଇଟା ସ୍ପଷ୍ଟ ହେଉଛି ଯେ ଭିଜିଲାନ୍ସର ମ୍ୟାଣ୍ଡେଟ୍ ନାହିଁ, ଭିଜିଲାନ୍ସର କ୍ଷମତା ନାହିଁ ଏଭଳି ଏକ ବିରାଟ ଦୁର୍ନୀତିକୁ ଠିକ ଭାବରେ ତଦନ୍ତ କରିପାରିବ। ତେଣୁ ଯେହେତୁ ସେ ଯଦିଓ ସିବିଆଇ କଥା କହୁନାହାନ୍ତି, ସେ ଯେତେବେଳେ କହୁଛନ୍ତି ଆଉ ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ, ତା ଅର୍ଥ ବିରୋଧୀ ଦଳ ଯାହା କୁହନ୍ତି ତା ନିଶ୍ଚିତ ଭାବରେ ତାଙ୍କ ଉପରେ ବଳ ମିଳିବ ଏବଂ ସରକାର ଯୋଉ କଥା ବୁଝେଇଛନ୍ତି ଯେ ଭିଜିଲାନ୍ସ ଦକ୍ଷ, ସାମର୍ଥ୍ୟ ଅଛି, କ୍ଷମତା ସମ୍ପନ୍ନ, ଏକୁ କରିପାରିବ, ତାହା ତାଙ୍କ ହୃଦବୋଧ ହୋଇନାହିଁ।
ନିଶ୍ଚିତ ରୂପେ ସରକାରଙ୍କ ପାଇଁ ଏକ ସତର୍କ ଘଣ୍ଟି କୁହାଯାଇପାରିବ ଏହି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ। ବହୁତ ବହୁତ ଧନ୍ୟବାଦ ସତ୍ୟପ୍ରକାଶ, ଆମ ସହିତ କଥା ହୋଇଥିବାରୁ, ଆଲୋଚନା କରିଥିବାରୁ। ସତ୍ୟପ୍ରକାଶ ନାୟକ, ନ୍ୟୁଜ୍ ହେଡ୍, ନ୍ୟୁଜ୍ ରୁମ୍ରୁ ଆମକୁ କହୁଥିଲେ କିଭଳି ଭାବରେ ଏ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଯଦିଓ ସିଧାସଳଖ ଭାବରେ କାହାକୁ ଦାୟୀ କରାଯାଇ ନାହିଁ ଏହି ରିପୋର୍ଟରେ, କିନ୍ତୁ ଅନେକ ଗୁଡ଼ିଏ କଥା କହିଯାଉଛି କିଭଳି ଭାବରେ ସରକାର ଖୋଲାଖୋଲି ଭାବେ ଏ ବେଆଇନ ଖଣି କାରବାର କରିଛନ୍ତି।